ପ୍ରବଳ ବର୍ଷା ସତ୍ତ୍ୱେ ଦିଲ୍ଲୀର ଯନ୍ତରମନ୍ତରଠାରେ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ସ୍ୱାଧୀନ ଭାରତର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଲଢ଼େଇ ବୋଲି ଅଭିଜିତ ଦିପକେ କହିଛନ୍ତି। ସିଜେପିର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗତ 20 ତାରିଖରେ ଯାହା ଘଟିଥିଲା, ତାହା କେବଳ ଏକ ଟ୍ରେଲର ମାତ୍ର ଥିଲା। ଯଦି ସରକାର ଦାବି ନ ମାନନ୍ତି, ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଦିଲ୍ଲୀ ରାଜରାସ୍ତାରେ ଓହ୍ଲାଇବେ। ପ୍ରତିବାଦକାରୀମାନେ ଏଥର କୌଣସି ପରିସ୍ଥିତିକୁ ପଛକୁ ହଟିବେ ନାହିଁ କିମ୍ବା ଚୁପ୍ ରହିବେ ନାହିଁ। ସରକାର ତୁରନ୍ତ ଏଥିପ୍ରତି ସଚେତନ ହେବା ଆବଶ୍ୟକ, ନଚେତ୍ ଦେଶର ଯୁବପିଢ଼ି ସେମାନଙ୍କୁ କ୍ଷମତାଚ୍ୟୁତ କରିବାକୁ ବେଶୀ ସମୟ ଲାଗିବ ନାହିଁ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗତ 20 ତାରିଖରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଉପରେ ପୋଲିସ ଯେଉଁ ବର୍ବରତା ଦେଖାଇଛି, ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି, ଯାହାଫଳରେ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏସବୁ ସତ୍ତ୍ୱେ ମହାତ୍ମା ଗାନ୍ଧୀ ଏବଂ ବାବା ସାହେବ ଆମ୍ବେଦକରଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ଯୁବପିଢ଼ି ବିଗତ 31 ଦିନ ଧରି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଏହି ଧାରଣା ଜାରି ରଖିଛନ୍ତି।
So first of all, you said, where is this movement heading? This is the biggest movement in India's post-independence history. No one, especially the government, who continuously demeaned the students, the youth of this country, they could have imagined that 20th July will see lakhs and lakhs of students. What's the bigger thing? Even after 20th July ended, it's almost been 36 hours now. There are still lakhs and lakhs of students out there on the streets of Delhi who want justice for the students, who want the demands of this movement to be met. And we have said this very clearly, what happened on 20th was a trailer. If the government doesn't agree, millions more will come to Delhi, because this time we'll not hold back, we'll not stay silent. We have seen too much, we have witnessed too much, we have experienced too much. 20th July ko, the way the police behaved, we have seen it all now. So the government really needs to get its act together. Otherwise, the youth of this country is going to take them down and take them down very badly.
Abhijit ଦିପକେଙ୍କ ଦ୍ୱାରା କରାଯାଇଥିବା ଦାବି ଅନୁଯାୟୀ କୌଣସି ବି ଆନ୍ଦୋଳନକାରୀଙ୍କ ବିରୋଧରେ ବର୍ତ୍ତମାନ କିମ୍ବା ଭବିଷ୍ୟତରେ କୌଣସି ଏଫଆଇଆର୍ ରୁଜୁ କରାଯାଇପାରିବ ନାହିଁ। ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଦୌ ଭୟ କରନ୍ତୁ ନାହିଁ ଏବଂ ପ୍ରଥମ ଦିନରୁ ହିଁ ୟୁଏପିଏ ଓ ଏନ୍ଏସ୍ଏ ଅଧୀନରେ ଗିରଫ ହେବାକୁ ପ୍ରସ୍ତୁତ ରହିଛନ୍ତି। ଦେଶ ପାଇଁ ଲଢ଼େଇ କରି ଜେଲ୍ ଯିବା ସେମାନଙ୍କ ପାଇଁ ଏକ ଗର୍ବର ବିଷୟ ହେବ ବୋଲି ସେ କହିଛନ୍ତି। ଏହି ଆନ୍ଦୋଳନକୁ ଅଧିକ ବ୍ୟାପକ କରିବା ପାଇଁ ଶାସକ ବିଜେପି ସମେତ ସମସ୍ତ ରାଜନୈତିକ ଦଳର ସଦସ୍ୟଙ୍କୁ ଏଥିରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି, କାରଣ ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଯଥାର୍ଥ ଏବଂ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ରକ୍ଷା ପାଇଁ ଏଠାରେ ସମସ୍ତଙ୍କର ସହଯୋଗକୁ ସ୍ୱାଗତ କରାଯିବ ବୋଲି ଦିପକେ କହିଛନ୍ତି। Bureau report, NTV.